କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରେହିକଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଛାତିଥରା କାହାଣୀ। କେହି ବି ଦେଖିଲେ ଅସୁଳାଇ ନ କାନ୍ଦିଲେ ରହିପାରିବେନି। ଆରେହିକଣାର ଶଶିକଳା ଧଳ, ବୟସ 32 ବର୍ଷ। ତାଙ୍କର ଦୀର୍ଘ 3 ମାସ ହେବ ହାତ ଗୋଡ଼ ଫୁଲିବା, ନିଶ୍ୱାସ ନେବାର ଅସୁବିଧା ହେତୁ ତାଙ୍କ ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲ ନେଇଯାଇଥିଲେ। ସେଇଠୁ ଜଣାପଡ଼ିଥିଲା ଶଶିକଳାଙ୍କ ଶରୀରରେ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଡକ୍ଟରଙ୍କ କହିବା ଅନୁସାରେ ଶଶିକଳାଙ୍କ ଶରୀରରେ ଦୁଇଟି କିଡନୀ ବଦଳାଇ ଯାଇ ନୂଆ କିଡନୀ ଲାଗିବ। ଏଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି। ଶଶିକଳାଙ୍କ ସ୍ୱାମୀ ସୁବ୍ରତ କୁମାର ତରାଇ ବାଙ୍ଗାଲୋରରେ ଛୋଟମୋଟ ପାଣି ପାଇପ୍ କାମ କରି ଯେତିକି ରୋଜଗାର କରନ୍ତି, ସେଥିରେ ତାଙ୍କ ସ୍ତ୍ରୀ, ବାପା ମା ଚଳିବା କଷ୍ଟକର ହୋଇପଡ଼େ। ଶଶିକଳାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ମଧ୍ୟ ନାହିଁ। ଫଳରେ ତାଙ୍କ ଚିକିତ୍ସା ପାଇଁ ଅର୍ଥର ପୂରା ଅଭାବ ଦେଖାଦେବା ଫଳରେ ଭୟଙ୍କର ଯନ୍ତ୍ରଣାର ସାମ୍ନା କରୁଛି। ସେହି ଯନ୍ତ୍ରଣା ସମୟଟି ଏତେ ହୃଦୟ ବିଦାରକ ଯେ କେହି ବି ନ କାନ୍ଦି ରହିପାରିବେନି। ସମ୍ବଳ କହିଲେ ସରକାରଙ୍କର ଦୁଇ ମୁଠା ଚାଉଳ, ପାଞ୍ଚ ପ୍ରାଣୀ କୁଟୁମ୍ବ। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ତା ଆଖିର ଲୁହ ପ୍ରମାଣ କରିଦେଉଛି ସେ କେତେ ଭଲରେ ଅଛି, ଯେଉଁ ଜାଗାରେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାରେ ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଶା ସରକାରକୁ ଶଶିକଳାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଛନ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଶଶିକଳାଙ୍କ ଆଶୁ ଆରୋଗ୍ୟ ପାଇଁ ଏହି account number 7023510299, Indian Bank, IFSC code ହେଉଛି IDIB000S712ରେ କିଛି ଅର୍ଥ ସାହାଯ୍ୟ କଲେ ଶଶିକଳା ଆରୋଗ୍ୟ ହେବା ସଙ୍ଗେ ତା ଗରିବ ସଂସାର ପୁଣି ଥରେ ହସି ଉଠନ୍ତା। ଅଧିକ ତଥ୍ୟ ଜାଣିବା ପାଇଁ ଉକ୍ତ ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛି। ତେବେ ମୋବାଇଲ ନମ୍ବରଟି ହେଉଛି 9591774751। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
3 ମାସ ହେଲା ମୋ ଦେହ ଅଧିକ ଅସୁସ୍ଥ ହୋଇଗଲା। ଦେହ ହାତ ଫୁଲିଗଲା, ନିଶ୍ୱାସ ନେବାରେ କଷ୍ଟ ହେଲା। ତାଦ୍ୱାରା ମୋ ସ୍ୱାମୀ ମୋତେ କଟକ ନେଇଗଲେ। ସେଇଠୁ ଜଣାପଡ଼ିଲା ଯେ ମୋ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟରଙ୍କ କହିବା ଅନୁସାରେ ଡାୟାଲିସିସ୍ ହେବ, ନାହିଁ ତ କିଡ଼ନୀ ଚେଞ୍ଜ ହେବ। ଆମେ ତ ଗରିବ ଘର, ଆମ ପାଖରେ ଯେତିକି ଅର୍ଥ ଥିଲା ଆମେ ସେତିକିରେ ଡାକ୍ତର ଦେଖେଇ ସାରିଛୁ। ଆମ ପାଖରେ ଏବେ ଅର୍ଥର ଅଭାବ। ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ଅଛି। ଦର୍ଶକ ଏବଂ ସରକାରଙ୍କୁ ମୋର ଅନୁରୋଧ, ଆପଣମାନେ ମୋତେ କିଛି ସାହାଯ୍ୟ କଲେ ମୁଁ କିଛି ଦିନ ବଞ୍ଚିଯିବି। ମୋର 3 ବର୍ଷର ଛୋଟ ପିଲା ମଧ୍ୟ ଅଛି। ସେ ଆପଣମାନଙ୍କ ସାହାଯ୍ୟ ଦ୍ୱାରା ସେ ମା ଛେଉଣ୍ଡରୁ ମଧ୍ୟ ବଞ୍ଚିତ ହୋଇପାରିବ। ଆପଣମାନଙ୍କୁ
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ବାହା ବାଙ୍ଗାଲୋରରେ ପାଣି ପାଇପ୍ କାମ କରନ୍ତି। ସେ ଘରର ରୋଜଗାରିଆ। ମୋ ଦେହ ଅସୁସ୍ଥ ପାଇଁ ସେ ଘରେ ମୋରି ସେବାରେ ହିଁ ପଡ଼ିକି ରହିଛନ୍ତି। ଘରେ ଖାଇବା ପାଇଁ ମଧ୍ୟ ଅସୁବିଧା। ରୋଜଗାରିଆ ପୁଅ ଆସିକି ଘରେ ବସିଛନ୍ତି ମୋରି ସେବାରେ, ମୋରି ସେବା କରି ଚାଲିଛନ୍ତି। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ, ମୁଁ
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ନାଇଁ, ମୋର ବିଏସ୍କେୱାଇ କାର୍ଡ଼ ନାହିଁ।
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋତେ କିଛି ଆର୍ଥିକ ସହଯୋଗ କଲେ ମୁଁ ବଞ୍ଚି ଯାଇପାରିବି।
କୁମାର ତରାଇ, ମୁଁ ଶଶିକଳା ଧଳଙ୍କ ସ୍ୱାମୀ। ଆଉ ମୋ ସ୍ତ୍ରୀର ଦୁଇଟି ଯାକ କିଡ଼ନୀ ଫେଲର ବୋଲି ଡକ୍ଟର କହୁଛନ୍ତି। ମୁଁ ବାଙ୍ଗାଲୋରରେ ଥିଲି। ମୋର ବାପା ଫୋନ୍ କଲେ, ଏମିତି ବୋହୂର ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଉଛି, ଆଉ ତୁମେ ଜଲ୍ଦି ଘରକୁ ଆସ। ମୁଁ ଆସିଲି ଘରକୁ। ଆସିଲା ପରେ ତାଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଗଲି। ନେଇଗଲା ପରେ ସେଠି ଟ୍ରିଟମେଣ୍ଟ କଲା ପରେ ସେମାନେ କହିଲେ କିଡ଼ନୀ ଫେଲର ହେଇଛି ବୋଲି। ମୁଁ ତାକୁ ବିଶ୍ୱାସ କଲି ନାହିଁ, ମୁଁ କଟକ ନେଇଗଲି। କଟକ ନେଲା ପରେ ମୋତେ ସେଠି ବି ଅଲ୍ଟ୍ରାସାଉଣ୍ଡ କଲା ପରେ ବି କିଡ଼ନୀ ପ୍ରୋବ୍ଲେମ୍ କହିଲେ। ଆଉ ମାସେ ପାଇଁ ମେଡ଼ିସିନ ଆଣିଲି। ମାସେ ପାଇଁ ମେଡ଼ିସିନ ଆଣିଲା ପରେ ସେ କମିଲା ନାହିଁ, ଅଧିକ ହେଲା। ମୁଁ ସେଇଠୁ କିମ୍ସ ମେଡ଼ିକାଲ ନେଇଗଲି। କିମ୍ସ ମେଡ଼ିକାଲରେ 3 ମାସ କାଳ ମୁଁ ଟ୍ରିଟମେଣ୍ଟ କଲି, କିଛି ଲାଭ ହେଲା ନାହିଁ, କିଛି ଇମ୍ପ୍ରୁଭ୍ ହେଲା ନାହିଁ। ଯେତେ ମୋ ପାଖରେ ପଇସା ଥିଲା, ସବୁ ପଇସା, 2 ଲକ୍ଷ ଭଳିଆ ପଇସା ଥିଲା ମୋ ପାଖରେ। ମୋ ପାଖରେ ବହୁତ ଖର୍ଚ୍ଚ ହେଇଗଲା। ମୁଁ ଧାର କର୍ଜ କରିକିନି ବି ପଇସା ଦେଖେଇଲି, କିନ୍ତୁ କିଛି ଇମ୍ପ୍ରୁଭ୍ ହେଲା ନାହିଁ। ଆଉ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ମୋତେ ମୋ ସ୍ତ୍ରୀକି ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ତ୍ରୀ କେମିତି ବଞ୍ଚିପାରିବ, ମୋତେ ସେତିକି ସହାୟତା ମିଳୁ। ସେତିକି ସହାୟତା ମିଳିଲେ ମୁଁ ଗର୍ବ ଅନୁଭବ କରିବି।
ଆଉ ମୋ ଛୁଆ ଗୋଟେ ଅଛି, 3 ବର୍ଷର ଛୁଆ, ସେ ବି ମା ଛେଉଣ୍ଡରୁ ମୁକ୍ତ ହୋଇପାରିବ। କେମିତି କ'ଣ ମୋ ସ୍ତ୍ରୀଟା ବଞ୍ଚିବ, ସେଇ ଟିକେ ସେତିକି ଭାବିବେ। ସରକାରଙ୍କୁ ମୋର ଏତିକି ଅନୁରୋଧ।
ପୁରସ୍ତମ ତରାଇ, ଅରେଇକଣାର ନିବାସୀ। ଶଶୀକଳା ଧଳର ମୁଁ ଶ୍ୱଶୁର ହେବି। ମୋର ବୋହୂଟି ଆଜିକି 3 ମାସ ଧରି ରୋଗରେ ପୀଡ଼ିତ। କିଡ଼ନୀରେ ଦୁଇଟି କିଡ଼ନୀ ଖରାପ ହୋଇଯାଇଛି, ଯାହାଫଳରେ କି ମେଡ଼ିକାଲ ଦେଖାଇବା ଫଳରେ ଡକ୍ଟରମାନେ କହନ୍ତି କି ଅନେକ ପଇସା ଖର୍ଚ୍ଚ ହେବ, ଆଉ କିଡ଼ନୀ ପଇସା ଖର୍ଚ୍ଚ କଲେ କିଡ଼ନୀଟି ଭଲ ହେଇପାରିବ। ଆଉ ମୋର ପଇସା ପତ୍ର ନଥିବାରୁ ମୁଁ ଅକ୍ଷମ। ତେଣୁ ଆମେ ବୁଢ଼ା ବୁଢ଼ୀ 2 ଜଣ, ଆଉ ପୁଅ ମୋର ରୋଜଗାରୀ ପୁଅ, ବାହାରେ ପାଣି ପାଇପ୍ କାମ କରେ। ତେଣୁ ବୋହୂର ଆସି 3 ମାସ ଧରି ସେବା ଶୁଶ୍ରୂଷା କରୁଛି, 2 ପଇସା ରୋଜଗାର କରିପାରୁନାହିଁ। ତେଣୁ ଆମ ପରିବାର ବି ଚଳିବା ଅକ୍ଷମ। ମୋର ନାତିଟି 3 ମାସର, 3 ବର୍ଷର ଅଛି। ତେଣୁ ବୋହୂଟି ମୋର ଯଦି କୌଣସି ପ୍ରକାର ଭଲ ହେଇଯାଏ, ତେବେ ମୋ ନାତିଟି ଅନାଥରୁ ବଞ୍ଚିତ ହେବ। ମୁଁ ଓଡ଼ିଶା ଜନସାଧାରଣଙ୍କୁ ଏତିକି ନିବେଦନ କରୁଛି, ହାତ ଯୋଡ଼ି ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ ନବୀନ ସରକାରଙ୍କୁ ମୁଁ ବି ହାତ ଯୋଡ଼ି ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ବୋହୂଟି କିଡ଼ନୀ ରୋଗରୁ ପୀଡ଼ିତ ଭଲ ହୋଇପାରିବ, ମୋ ନାତିଟି ଅନାଥରୁ ବଞ୍ଚିତ ହୋଇପାରିବ।